Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଟେଷ୍ଟର ବଳକା ଇତିହାସ ପ୍ରଶ୍ନର ଉତ୍ତର। କ'ଣ କହିଲେ ଷ୍ଟୁଡେଣ୍ଟ? ଆଉ କିଛି ପ୍ରଶ୍ନର ଉତ୍ତର ଥିଲା ବଳକା ଇତିହାସ ସେକ୍ସନର। ତ ସେଇ କୋଶ୍ଚିନ୍କୁ ଆମେ ଡିଟେଲ୍ସରେ ବୁଝିବା, କେମିତି ମନେ ରଖିବା ତାହା ମଧ୍ୟ ପଢ଼ିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଷ୍ଟୁଡେଣ୍ଟ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଅଲ୍ ବଟନ୍କୁ ପ୍ରେସ୍ ମଧ୍ୟ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍, ଯାହା ବି ଆମେ ଯେକୌଣସି ବିଷୟର ବି ପଢ଼ଉଛେ, ସେସବୁର ନୋଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଓକେ, ତ ଯିବା ଆମେ କେଉଁ କୋଶ୍ଚିନ୍ ପର୍ଯ୍ୟନ୍ତ ଯାଇଥିଲେ ଆମେ ଇତିହାସରେ। ଇତିହାସରେ ଆମେ ବର୍ତ୍ତମାନ ସଡ଼କ ସୁରକ୍ଷା ଉପରେ କ'ଣ କ'ଣ ଗୁରୁତ୍ୱ ନିଆଯାଇଛି ସେ ପର୍ଯ୍ୟନ୍ତ ଯାଇଥିଲେ। ଏବେ ବାକି ବଳକା କୋଶ୍ଚିନ୍ କ'ଣ ଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? କେତେ ଜଣ ଗଡ଼ଜାତ ରାଜା ଏହି ଅଧିବେଶନରେ ଯୋଗ ଦେଇଥିଲେ? ଧନଞ୍ଜୟ ନାରାୟଣ ଭଞ୍ଜ କେଉଁ ଗଡ଼ଜାତର ରାଜା ଥିଲେ? ଏହିସବୁ ବିଷୟରେ କୋଶ୍ଚିନ୍ରେ ଡିସ୍କସନ୍ କରିବା। ନେକ୍ସଟ, କେଉଁଠାରେ ଏବଂ କାହା ପ୍ରେରଣାରେ ଗଞ୍ଜାମ ସମିତି ଗଠିତ ହୋଇଥିଲା? ଏହି ସଭାରେ କିଏ ଅଧ୍ୟକ୍ଷତା ଥିଲା? ନେକ୍ସଟ କୋଶ୍ଚିନ୍ କ'ଣ ଅଛି? 3 ବିଘା ସମସ୍ୟା କେଉଁ ଦୁଇ ଜଣ ନେତାଙ୍କ ମଧ୍ୟରେ ସୁସମ୍ପର୍କ, କେଉଁ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କକୁ ତିକ୍ତତା କରିଦେଇଥିଲା? ତ୍ରିପୁରା ରାଜ୍ୟର କେଉଁ ଶରଣାର୍ଥୀମାନେ ଆଶ୍ରୟ ନେଇଥିଲେ? ଏହିସବୁ କୋଶ୍ଚିନ୍ ପରେ ଲାଷ୍ଟ କୋଶ୍ଚିନ୍ କ'ଣ ଥିଲା? ଭାରତ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏବଂ ଶାନ୍ତି ପାଇଁ ଏକ ରାଜିନାମା ସ୍ୱାକ୍ଷର କରିଥିଲା ଏବଂ ଏହି ରାଜିନାମାର ନାମ କ'ଣ? ଷ୍ଟୁଡେଣ୍ଟ, ମୋର ବିଶ୍ୱାସ ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏହାକୁ ଆଉ ଥରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଇତିହାସର ବେଷ୍ଟ କନସେପ୍ଟ ସହିତ ପ୍ରପର ଷ୍ଟୋରିକୁ ଆମେ ଭିଜୁଆଲାଇଜ୍ କରିକି ପଢ଼ିଲେ କେବେ ଇତିହାସକୁ ଦ୍ୱିତୀୟ ଥର ପଢ଼ିବାକୁ ପଡ଼ିବନି। ଗୋଟିଏ ଗପ ମାଧ୍ୟମରେ ଆମେ ଏହାକୁ ମନେ ରଖିବା। ତ ଷ୍ଟାର୍ଟ କରିବା ଆଜିର ଆନ୍ସର ସେକ୍ସନକୁ ଯିବା। ପ୍ରଥମେ ସେ ଆନ୍ସର ସେକ୍ସନକୁ କ'ଣ ଥିଲା? ପ୍ରଥମ କୋଶ୍ଚିନ୍ ଆମର ଥିଲା, ଆମର ପ୍ରଥମ କୋଶ୍ଚିନ୍, କେଉଁଠାରେ ଉତ୍କଳ ସମ୍ମିଳନୀର କ'ଣ ହେଇଥିଲା, ପ୍ରଥମ ଅଧିବେଶନ ବସିଥିଲା? ତ ଆନ୍ସର ଏଇଠି ଦେଖିପାରୁଥିବେ, କଟକଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। କେଉଁଠାରେ ବସିଥିଲା? କଟକଠାରେ। ଆମର ପୁରୁଣା ରାଜଧାନୀ, ଯାହା ଓଡ଼ିଶାର ପୁରୁଣା ରାଜଧାନୀ ଥିଲା କଟକ, ଏହା 800 ବର୍ଷ ଧରି ରାଜଧାନୀ ଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ହୋଇଥିଲା। ତ କଟକଠାରେ ପ୍ରଥମ ଅଧିବେଶନ ବସିଥିଲା। ଏଥିରେ 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ଯୋଗ ଦେଇଥିବା ଧନଞ୍ଜୟ ନାରାୟଣ ଭଞ୍ଜ କେନ୍ଦୁଝର ଗଡ଼ଜାତର ରାଜା ଥିଲେ। ପ୍ରପରଲି ମନେ ରଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକରେ ହେଇଥିଲା, 30 ଜଣ ଗଡ଼ଜାତ ରାଜା ଥିଲେ। ଦେନ୍ ଧନଞ୍ଜୟ ନାରାୟଣ ଭଞ୍ଜ କେନ୍ଦୁଝରର ଗଡ଼ଜାତ ରାଜା ଥିଲେ। ମନେ ରଖିବା କ'ଣ? କଟକ, 30 ଆଉ କ'ଣ କେନ୍ଦୁଝର। ଏହି ଦ୍ୱାରା ଆମର ସମ୍ପୂର୍ଣ୍ଣ ମନେ ରହିଯିବ। କଟକରେ ପ୍ରଥମ ଅଧିବେଶନ କ'ଣ, କେଉଁ ପ୍ରଥମ ଅଧିବେଶନ ବସିଥିଲା? ଉତ୍କଳ ସମ୍ମିଳନୀର। କେତେ ଜଣ ଗଡ଼ଜାତ ରାଜା ଥିଲେ? 30 ଜଣ। କେତେ ଜଣ? 30 ଜଣ। କେଉଁଠାରେ ଧନଞ୍ଜୟ ନାରାୟଣ ଭଞ୍ଜ ଗଡ଼ଜାତ ରାଜା ହୋଇଥିଲେ ନା କେନ୍ଦୁଝରର। ତ ଏଥିସହିତ ଆମର ପ୍ରଥମ କୋଶ୍ଚିନ୍ ଆନ୍ସର ଶେଷ ହୋଇଛି। ଏହାର ଅରରେ ଯେଉଁ କୋଶ୍ଚିନ୍ ଥିଲା ତାହା ପର୍ଯ୍ୟନ୍ତ ଯିବା। ଚିଲିକା ହ୍ରଦ ନିକଟସ୍ଥ, ମାନେ ପଚାରିଥିଲା କେଉଁଠାରେ କ'ଣ ଗଞ୍ଜାମ, କୋଶ୍ଚିନ୍ ଥିଲା କ'ଣ, କେଉଁଠାରେ, ଗୋଟେ ମିନିଟ୍, କେଉଁଠାରେ ଏବଂ କାହା ପ୍ରେରଣାରେ ଗଞ୍ଜାମ ସମିତି ଗଠନ ହୋଇଥିଲା? ଓକେ, ତ ସେଇ କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଯାଉଛେ ଏବେ। ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା। କ'ଣ ନା ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ, ଖଲିକୋଟର ରମ୍ଭାଠାରେ ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା। କେଉଁଠାରେ ହେଇଥିଲା? ରମ୍ଭାଠାରେ। କାହାଙ୍କ ପ୍ରେରଣାରେ? ହରିହର ମର୍ଦ୍ଦରାଜଙ୍କ, ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ। ଓକେ, ଏହି ସଭାରେ ଶ୍ୟାମସୁନ୍ଦର ରାଜଗୁରୁ ଅଧ୍ୟକ୍ଷତା କରିଥିଲେ। କିଏ ରାଜଗୁରୁ ଅଧ୍ୟକ୍ଷତା କରିଥିଲେ? ଶ୍ୟାମସୁନ୍ଦର ରାଜଗୁରୁ ଅଧ୍ୟକ୍ଷତା କରିଥିଲେ। ଆଶା କରୁଛି ଭିଡ଼ିଓଟିରେ ଯାହା ବି ଆମେ ପଢ଼େଇଛେ ଶେଷ ପର୍ଯ୍ୟନ୍ତ ଆପଣଙ୍କର ମନେ ଅଛି। ବଟ୍ ଆପଣଙ୍କ ପାଇଁ ଗୋଟେ ଛୋଟ କୋଶ୍ଚିନ୍ ପଚାରୁଛି, ଗଡ଼ଜାତ ରାଜା ଯେଉଁ ଯୋଗ ଦେଇଥିଲେ କଟକଠାରେ, କେତେ ଜଣ ସେଥିରେ ଯୋଗ ଦେଇଥିଲେ ଆପଣଙ୍କୁ ପ୍ରଶ୍ନ ଅଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କୋଶ୍ଚିନ୍କୁ ଆମେ ସୁନ୍ଦର ଭାବରେ ବୁଝେଇବା ପରେ ଆପଣଙ୍କର ମନେ ରହିଗଲା, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ ପ୍ରେସ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଏହିସବୁର PDF ଆପଣଙ୍କୁ ସେଇଠାରେ ହିଁ ମିଳିଯିବ ଷ୍ଟୁଡେଣ୍ଟ। କିଛି କ୍ଷଣ ମଧ୍ୟରେ ହିଁ ଆପଣଙ୍କୁ ଟେଲିଗ୍ରାମରେ ଆପଣଙ୍କର PDF ମିଳିଯିବ। ସାଙ୍ଗେ ସାଙ୍ଗେ ଯାଇକି କମେଣ୍ଟ ସେକ୍ସନରେ ଜଣାଇବା ଆବଶ୍ୟକତା ନାହିଁ, କିଛି କ୍ଷଣ ମଧ୍ୟରେ ହିଁ ଆପଣଙ୍କୁ PDF ମିଳିଯିବ। ସୋ ଆଶା କରୁଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଥିବ, ଆପଣ ଆନ୍ସର ମଧ୍ୟ ଜାଣିପାରୁଥିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଷ୍ଟୁଡେଣ୍ଟ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.